କେମିତି ଅଛନ୍ତି ଆପଣମାନେ? ମୁଁ ମାନ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି with me and you. So ଆଜିର ରେସିପି ଅଲରେଡ଼ି ଆପଣ ଟାଇଟଲ୍ ପଢ଼ିକି ଜାଣିସାରିଥିବେଣି। ଷ୍ଟିଲ୍ ମୁଁ ଆପଣଙ୍କୁ ତା ବିଷୟରେ କିଛି କହିବି, ଯାହା ରହୁଛି ହ୍ବାଇଟ୍ ସସ୍ ପାସ୍ତା, ଯେଉଁଟାକି ଗୋଟେ ନୂଆ ଡିଶ୍ ମୁଁ ଟ୍ରାଏ କରିଛି। ସୋ ଆଗରୁ ଆପଣମାନେ ବି ବହୁତ ଟାଇପ୍ର ପାସ୍ତା ଖାଇଥିବେ, ଡେଫିନେଟଲି ଟେଷ୍ଟ କରିଥିବେ। ତ ଏଇଟା ରହୁଛି ହ୍ବାଇଟ୍ ସସ୍, ମାନେ ମିଠା ଟିକେ ରହିବ, ସୁଇଟନେସ୍ ଟିକେ ରହିବ। ସୋ ଡେଫିନେଟଲି ଏଟାକୁ ଟ୍ରାଏ କରିକି ବି ଆପଣ ଜାଣନ୍ତୁ ଯେ କେମିତି ଲାଗୁଛି ୟାର ଟେଷ୍ଟ। ଆଣ୍ଡ ଡେଫିନେଟଲି ପିଲାଙ୍କ ପାଇଁ ଏଇଟା କରିକି ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ ବୋଲିକି ମୁଁ ଭାବୁଛି। ଆଣ୍ଡ ମୁଁ ବି ଏଇଟା ଛୋଟ ଛୁଆଙ୍କ ପାଇଁ ହିଁ ଭାବିକି ତିଆରି କରିଛି। ଆଣ୍ଡ ରେସିପିକୁ ଫୁଲ୍ ଦେଖନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ସେମାନେ କ'ଣ କରିବେ? ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ବି ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫାଇ କରିବ। ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ। ଜାଣିଛନ୍ତି, ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳୁଛି। ତାହେଲେ ଡେଫିନେଟଲି ମୁଁ ଭାବୁଛି ଲାଇକ୍ କରିବେ, ସେୟାର କରନ୍ତୁ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ଭିତରେ ଆଣ୍ଡ କମେଣ୍ଟ କରିକି ବି ଡେଫିନେଟଲି ଜଣାନ୍ତୁ ତଳେ କମେଣ୍ଟ ବକ୍ସରେ। ମୁଁ ୱେଟ୍ କରିବି ଆପଣଙ୍କ କମେଣ୍ଟକୁ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ହ୍ୟାଣ୍ଡଲିଂ ଆଇଡି ଏଇଠି ଆପଣଙ୍କୁ ମୁଁ ଦେଉଛି। ସେଥିରେ ଡାଇରେକ୍ଟଲି ଆପଣଙ୍କର କିଛି ବି କ୍ୱାରିଜ୍ ରହିବ, ଆପଣ ପଚାରିପାରିବେ, ମୋ ସାଙ୍ଗରେ ଡାଇରେକ୍ଟଲି କନେକ୍ଟ ହେଇପାରିବେ। ତାହେଲେ ୱିଦାଉଟ୍ ଏନି ଡିଲେ ଆମେ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତା ପାଇଁ let's get started. So ତାହେଲେ ଜାଣିନେବା କ'ଣ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ୟୁଜ୍ ହେଉଛି। ତାହେଲେ ମୁଁ ଏଠି ନେଇଛି ପାସ୍ତା ଆଣ୍ଡ ଛୋଟ ଛୋଟ ଭେଜିଟେବଲ୍ସ କଟା ହେଇଛି, ଯେଉଁଥିରେ ରହୁଛି ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ। ଆଣ୍ଡ ଏଇଠି ରହୁଛି ମଜରେଲା ଚିଜ୍, ସେଇଟା ଅପସନାଲ୍, ଆପଣ ଚାହିଁଲେ ନର୍ମାଲ୍ ଚିଜ୍ ୟୁଜ୍ କରିପାରିବେ। କ୍ଷୀର ରହୁଛି ଗୋଟେ କପ୍, ବିଗ୍ କପ୍, ଲୁଣ ରହୁଛି, ମଇଦା ରହୁଛି, ବଟର୍ ରହୁଛି, ଦେନ୍ ବ୍ଲାକ୍ ପେପର୍ ରହୁଛି, ପାସ୍ତା ମିକ୍ସ ଯେଉଁଟାକି ଆମର ଅରିଗାନୋ ବଗେରା ରହୁଛି ଆଣ୍ଡ ତେଲ ରହୁଛି। ତାହେଲେ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିନେଇଛି। ତାହେଲେ ଗ୍ୟାସ୍ ଅନ୍ କରିନିଅନ୍ତୁ। ଗ୍ୟାସ୍ ଅନ୍ କରିକି ଆପଣ ଫାଷ୍ଟ ହିଟ୍ କରିନିଅନ୍ତୁ କଡ଼େଇକୁ। ତାହେଲେ କଡ଼େଇ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ପାଣି ଦେଉଛି। ଆଣ୍ଡ ପାଣିରେ ଆପଣ ଆଡ଼୍ କରିବେ, ଟିକେ ଗରମ ହେଇକି ଦେଖନ୍ତୁ ଅଲରେଡ଼ି ଫୁଟିବା ଷ୍ଟାର୍ଟ କରିନେଲାଣି। ତାହେଲେ ଆଡ଼୍ କରିନିଅନ୍ତୁ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପାସ୍ତା। ତାହେଲେ ମୁଁ ଏଇଟା ପାସ୍ତା ଆଡ଼୍ କରିନେଇଛି ଆଣ୍ଡ ତାକୁ ଟିକେ ଜଷ୍ଟ ଗୋଳେଇ ନିଅନ୍ତୁ। ଯେହେତୁ ପାଣି ଗରମ ଅଛି ତ ତଳେ ଲାଗିଯାଇପାରେ, ସେଥିପାଇଁ ଆପଣ ଏଟାକୁ ଗୋଳେଇ ନିଅନ୍ତୁ। ଗୋଳେଇ ନେଲା ପରେ ଟେଷ୍ଟ ଅନୁସାରେ ଏଥିରେ ସଲ୍ଟ ଆଡ଼୍ କରିନିଅନ୍ତୁ ଆଣ୍ଡ ଏଥିରେ ଆଡ଼୍ କରନ୍ତୁ ଅଳ୍ପ ତେଲ। ତ ଏଇଟା ଆପଣ 2ରୁ 3 ଚାମଚ ତେଲ ନେଇପାରିବେ। ଆଣ୍ଡ ସବୁଗୁଡ଼ାକ ଗୋଳେଇ ନିଅନ୍ତୁ। ଗୋଳେଇ ନେଇକି ୟାକୁ ବଏଲ୍ ହେବା ପାଇଁ ଦିଅନ୍ତୁ। ତାହେଲେ ଏଇଟା ଭଲସେ ଦେଖନ୍ତୁ ବଏଲ୍ ହେଇଗଲା। ଏଇଟା ଆପଣଙ୍କୁ ଅଲମୋଷ୍ଟ 15 ମିନିଟ୍ସ ଭିତରେ ରେଡ଼ି ହେଇଯିବ। ତାହେଲେ ଏଇଟା ଦେଖନ୍ତୁ ବଏଲ୍ ହେଇଯାଇଛି। ମୁଁ ଏଟାକୁ କାଟିକି ବି ଦେଖିଲି, ଅଲରେଡ଼ି ବଏଲ୍ ହେଇସାରିଛି ଭଲସେ। ତାହେଲେ ୟାକୁ ଆପଣ କ'ଣ କରିବେ? ଥଣ୍ଡା ପାଣିରେ ଛାଣି ନେବେ। ଥଣ୍ଡା ପାଣିରେ ଛାଣିନେଲେ ଏଇଟା ବେଶୀ ଓଭର ମାନେ କୁକ୍ଡ ହେବନି, ଠିକ୍ କ୍ୱାଣ୍ଟିଟି ରହିଯିବ। ସେଇଥିପାଇଁ ଆମେ ୟାକୁ ଥଣ୍ଡା ପାଣିରେ ଛାଣି ନେଉଛେ। ଆଣ୍ଡ ଥଣ୍ଡା ପାଣିରେ ପକାଇ ସାରିକି ୟାକୁ ଆପଣ ଡାଇରେକ୍ଟଲି ଏମିତି ଷ୍ଟ୍ରେନରରେ ଛାଣି ନିଅନ୍ତୁ, ପାଣିରେ ରଖନ୍ତୁ ନାହିଁ। ନେକ୍ସଟ ଷ୍ଟେପ୍ ଆମର କ'ଣ ରହୁଛି? ଏଗେନ୍ ଆମେ ଗ୍ୟାସ୍ ଗରମ କରିବା ଆଣ୍ଡ ସସ୍ ପ୍ରିପାରେସନ୍ କରିବା। ତାହେଲେ ଏଇଠି କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଆଡ଼୍ କଲି ବଟର୍। ଏ ଯେଉଁ ଅମୁଲର ବଟର୍ କ୍ୟୁବ୍ ଆସେ, ମୁଁ ସେଇଟା ଦୁଇଟା ୟୁଜ୍ କରିଛି। ଆପଣ ଚାହିଁବେ ତ କ୍ୱାଣ୍ଟିଟି ଦେଖିକି ସେ ଅନୁସାରେ ବଟର୍ ୟୁଜ୍ କରିବେ। ଦେନ୍ ଆପଣ ୟୁଜ୍ କରିବେ ମଇଦା। ତାହେଲେ ଏଇଟା ରହୁଛି 3 ବିଗ୍ ସ୍ପୁନ୍ ମଇଦା। ଏଇଟା କ୍ୱାଣ୍ଟିଟି ଅନୁସାରେ ରହୁଛି। ମୋର ଯେତିକି ପାସ୍ତା ଥିଲା, ସେଇ ଅନୁସାରେ ମୁଁ ୟୁଜ୍ କରିଛି ଏଠି 3 ବିଗ୍ ସ୍ପୁନ୍ ମଇଦା। ତାହେଲେ ମଇଦା ଏବଂ ବଟର୍କୁ ଆପଣ ଭଲସେ ଭାଜି ନେବେ ଆଣ୍ଡ ଦେଖିବେ ସେଥିରେ ଯେମିତି ଲମ୍ସ ନ ରହୁ, ସେଇ ଅନୁସାରେ ଆପଣ ତାକୁ ସ୍ମୁଥଲି ଭାଜିବେ। ଆଣ୍ଡ ଏଇଥିରେ ଭାଜି ନେଲେ ଯେଉଁ ଆମର ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିବ। ଦେଖନ୍ତୁ, କଲର୍ ଅଲରେଡ଼ି ଚେଞ୍ଜ ହେଇଯାଇଛି ଆଣ୍ଡ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ମଇଦାର। ତାପରେ ଆପଣ ଧୀରେ ଧୀରେ କରିକି ଆଡ଼୍ କରିବେ ମିଲ୍କ। ତାହେଲେ ମିଲ୍କ ଆଡ଼୍ କରୁଛି ଦେଖନ୍ତୁ ମୁଁ ଧୀରେ ଧୀରେ, କାହିଁକିନା ଏଥିରେ ଲମ୍ସ ନ ରହୁ, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାହେଲେ ଭଲସେ ଆପଣଙ୍କୁ ତାକୁ ମିକ୍ସ କରିବା ପାଇଁ ପଡ଼ିବ। ମଇଦା ଯେମିତି କ୍ଷୀରରେ ପୁରା ସ୍ମୁଥଲି ମିକ୍ସ ହେଇକି ଗୋଟେ ବଢ଼ିଆ କ୍ରିମ୍ ଟାଇପ୍ର ତିଆରି ହେବା ଦରକାର। ତାହେଲେ ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି ତାକୁ ଆଣ୍ଡ ଧୀରେ ଧୀରେ ଆଡ଼୍ କରିକି ଭଲସେ ସେଇ ଲମ୍ସ ନ ରହିବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଦେଖନ୍ତୁ ଆଡ଼୍ କରିନେଲି। ଆଣ୍ଡ ଏଇଠି ମୋର ଅଲରେଡ଼ି କ୍ରିମ୍ ହେଇଯାଇଛି ରେଡ଼ି। ଆଣ୍ଡ ଏଇଠି ମୁଁ ଆଡ଼୍ କରୁଛି ସଲ୍ଟ। ଯେହେତୁ ଆମେ ଅଲରେଡ଼ି ସଲ୍ଟ ୟୁଜ୍ କରିଛେ ପାସ୍ତାରେ ଯେତେବେଳେ ବଏଲ୍ କରୁଥିଲେ, ତ ଆପଣ ଏଇଠି ଦେଖିକି ସଲ୍ଟ ୟୁଜ୍ କରିବେ। ତାହେଲେ ମୁଁ ନେଇଯାଇଛି ସଲ୍ଟ କ୍ୱାଣ୍ଟିଟି କ୍ରିମ୍ ଅନୁସାରେ। ଦେନ୍ ଆଡ଼୍ କଲି ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍, ଆଣ୍ଡ ତାକୁ ବି ଭଲସେ ଆପଣ ଆଡ଼୍ କରିନିଅନ୍ତୁ। ଆଣ୍ଡ ସବୁଗୁଡ଼ାକ ଟିକେ ସମୟ ରଖିନିଅନ୍ତୁ, 2ରୁ 3 ମିନିଟ୍, ଯେମିତିକି ସେଇଟା ଭଲସେ ଆଡ଼୍ ହେଇଯିବ। ଆଣ୍ଡ ତାକୁ ରେଗୁଲାରଲି ଗୋଳଉଥାନ୍ତୁ, ଯେଉଁଥିରେ କି ସବୁଗୁଡ଼ାକ ଭଲସେ ଆଡ଼୍ ହେଇଯିବ। ଆଣ୍ଡ ଲୋ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ସାଇଡ଼୍ରେ ଲାଗିଯିବ, ତଳେ ବି ଲାଗିଯିବାର ସମ୍ଭାବନା ଅଛି। ତାହେଲେ ଦେଖିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ତାହେଲେ ଲୋ ଫ୍ଲେମ୍ରେ ହିଁ କଲେ ବେଟର୍। ତାହେଲେ ଏଇଠି ଅଲରେଡ଼ି ସବୁ ମିକ୍ସ ହେଇଯାଇଛି। ମିକ୍ସ ହେଲା ପରେ ମୁଁ ଏଇଠି ଆଡ଼୍ କରୁଛି ଚିଲି ଫ୍ଲେକ୍ସ। ଏଇଟା ଅପସନାଲ୍, ଆପଣ ଚାହିଁବେ ତ ୟୁଜ୍ କରିପାରିବେ, ଯଦି ଆପଣ ଟିକେ ଚିଲି ପସନ୍ଦ କରନ୍ତି ତାହେଲେ, ଅଦରୱାଇଜ୍ ନ କଲେ ମଧ୍ୟ ଚଳିବ। ଦେନ୍ ନେକ୍ସଟ ଆମର ଷ୍ଟେପ୍ ରହୁଛି ଆମେ ଭେଜିଟେବଲ୍ ଏଥିରେ ଆଡ଼୍ କରୁଛେ। ତ ନେକ୍ସଟ ମୁଁ ନେଇଯାଇଛି ଗୋଟେ ପ୍ୟାନ୍, ପ୍ୟାନ୍ରେ ତେଲ ନେଇଯାଇଛି। ତ ତେଲ ରହୁଛି 3 ବିଗ୍ ସ୍ପୁନ୍ ଆଣ୍ଡ ସେଇଥିରେ ଆଡ଼୍ କଲି ମୁଁ କଟା ହେଇଥିବା ପିଆଜ। ଆଣ୍ଡ ଟିକେ ସମୟ ତାକୁ ରଖିବେ, ତାପରେ ଦେନ୍ ଆଡ଼୍ କରିବି ଗାଜର। ତ କଟା ହେଇଥିବା ଗାଜର ଦେଖନ୍ତୁ ମୁଁ ଆଡ଼୍ କରିନେଇଛି। ତ ସବୁଗୁଡ଼ାକ ଛୋଟ ଛୋଟ ସ୍କୋୟାର ପିସ୍ରେ କଟା ହେଇଛି, ଛୋଟ ସାଇଜ୍। ତ ଆପଣ ଆପଣଙ୍କର ଯେମିତି ପସନ୍ଦ ସେଇ ଅନୁସାରେ କାଟିପାରିବେ। ତାହେଲେ ଦେଖନ୍ତୁ, ଏଗୁଡ଼ାକ ଭାଜିବା ପାଇଁ ପଡ଼େ, ସେଇଥିପାଇଁ ଭେଜିଟେବଲ୍ ମୁଁ ଟିକେ ଭାଜି ନେଉଛି। ଆଣ୍ଡ ଟିକେ ବଏଲ୍ ହେଇଯିବା ପର୍ଯ୍ୟନ୍ତ ତ ୱେଟ୍ କରିବେ ନା। ତାପରେ ମୁଁ ଆଡ଼୍ କରୁଛି କ୍ୟାପ୍ସିକମ୍। ଆଣ୍ଡ ୟେସ୍, ଏଥିରେ ଆପଣ ରସୁଣ ବି ଆଡ଼୍ କରିବେ, ଯେଉଁ କଟା ହେଇଥିବା ରସୁଣ ସେଇଟା ବି ଆଡ଼୍ କରିନେବେ। ମୁଁ ପିଆଜ ସାଙ୍ଗରେ ଆଡ଼୍ କରିନେଇଥିଲି, ସେ ଭିଡ଼ିଓଟା ବୋଧେ ସ୍କିପ୍ ହେଇଯାଇଛି, ତ ଜଣାପଡ଼ୁନି। ଆଣ୍ଡ ଦେଖନ୍ତୁ, ଅଲରେଡ଼ି ଏଇଟା ଭାଜି ହେଇସାରିଛି। ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ଏଇଟା ରେଡ଼ି ହେଇଯିବ। ଆଣ୍ଡ ଏଥିରେ ଚାହିଁବେ ତ ଟିକେ ଜଷ୍ଟ ଲୁଣ ବି ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ଯଦି ସସ୍ରେ ଅଲରେଡ଼ି ଲୁଣ ପକାଇ ସାରିଛନ୍ତି ତ ନୋ ନେସେସିଟି ଅଫ୍ ସଲ୍ଟ। ତ ଦେଖନ୍ତୁ, ଆଉ ଟିକେ ଜଷ୍ଟ ଏଇଟା ଥଣ୍ଡା ହେଇଯାଇଥିଲା ସସ୍ଟା, ସେଥିପାଇଁ ମୁଁ ତାକୁ କଡ଼େଇରେ ବସେଇକି ଗରମ କରିନେଲି। ଆଣ୍ଡ ତାପରେ ମୁଁ ଆଡ଼୍ କରିବି ଭେଜିଟେବଲ୍ସ ଗୁଡ଼ାକ। ତ ଅଲରେଡ଼ି ଆମ ଭେଜିଟେବଲ୍ସ ବି ସିଝି ଯାଇଛି, ତ ଆମେ ଏବେ ଭେଜିଟେବଲ୍ସକୁ କ୍ରିମ୍ରେ ଆଡ଼୍ କରିନେବା। ତାହେଲେ ଭେଜିଟେବଲ୍ସକୁ କ୍ରିମ୍ରେ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବେ ଆଣ୍ଡ ସବୁ କ୍ରିମ୍ ଆଣ୍ଡ ଭେଜିଟେବଲ୍ସ ମିକ୍ସ ହେଇଯିବ। ତ 2 minutes, 2 to 3 minutes ଆପଣଙ୍କୁ ଗ୍ୟାସ୍ରେ ରଖିବା ପାଇଁ ପଡ଼ିବ। ତାହେଲେ କ୍ରିମ୍ ଆଣ୍ଡ ଭେଜିଟେବଲ୍ସକୁ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ତ 2 to 3 minutes is enough. ତ ମୁଁ ଏଇଠି ଗୋଳେଇ ନେଉଛି। ଆଣ୍ଡ ଫାଇନାଲି ଆମେ କ'ଣ ଆଡ଼୍ କରିବା? ଆମର ପାସ୍ତା, ରାଇଟ୍? ସୋ ପାସ୍ତାକୁ ଏବେ ଆମେ ଆଡ଼୍ କରିବା। ତ ମୁଁ ପାସ୍ତା ଅଲରେଡ଼ି ଛାଣିକି ଷ୍ଟ୍ରେନରରେ ରଖିଛି, ଦେଖନ୍ତୁ। ତାହେଲେ ଏଇଠି ପାସ୍ତା ଧୀରେ ଧୀରେ ଆପଣ ଆଡ଼୍ କରିବେ। ଆପଣ ଚାହିଁଲେ ୟାକୁ ଗ୍ରେଭି ରଖିପାରିବେ, ସେମି ଗ୍ରେଭି ରଖିପାରିବେ। ତ ମୁଁ ଏଇଠି ତ semi gravy, just little bit, ଯେମିତି ମାନେ କ୍ରିମ୍ଟା ପାସ୍ତା ସାଙ୍ଗରେ ରହିବ ସେଇ ଅନୁସାରେ ରଖୁଛି। ତ ମୁଁ ଏଇଠି ଧୀରେ ଧୀରେ ଆଡ଼୍ କରୁଛି। ଦେଖନ୍ତୁ, ଏଇଠି ଅଳ୍ପ କ୍ୱାଣ୍ଟିଟି ଆଡ଼୍ କଲି, ଦେନ୍ ତାକୁ ମିକ୍ସ କରୁଛି, ଦେନ୍ ନେକ୍ସଟ ପୁଣି ଆଡ଼୍ କରୁଛି, ପୁଣି ମିକ୍ସ କରୁଛି। ତ ଏଇ ଅନୁସାରେ ଆପଣ ସବୁଗୁଡ଼ାକ ମିକ୍ସ କରିନେବେ ଆଣ୍ଡ ଲୋ ଫ୍ଲେମ୍ରେ ରଖିକି ହିଁ ମିକ୍ସ କରିବେ। ଏଠି ହାଇ ଫ୍ଲେମ୍ର କିଛି ଆବଶ୍ୟକତା ନାହିଁ। ଅଲରେଡ଼ି ଯେହେତୁ ପାସ୍ତା ବି ସିଝି ସାରିଛି, ଦେନ୍ ଆମର ଭେଜିଟେବଲ୍ସ ବି ସିଝି ଯାଇଛି ଆଣ୍ଡ ଇଭିନ୍ କ୍ରିମ୍ ବି ଅଲରେଡ଼ି ବଢ଼ିଆ ସେ ପ୍ରିପେୟାର ହେଇଛି। ତ ଏଇ ଅନୁସାରେ ଦେଖନ୍ତୁ, vegetables and pasta already mix ହେଇକି ମସ୍ତ ଲାଗୁଛି ନା? ଟେଷ୍ଟି, ସୁପର ଟେଷ୍ଟ ଲାଗୁଛି ନା? ସୋ ଏଇଟା ଛୁଆମାନଙ୍କ ପାଇଁ ଆପଣ ଡେଫିନେଟଲି ମନ୍ଥରେ ୱାନ୍ସ ତ ଡେଫିନେଟଲି ତିଆରି କରିକି ଦେଇପାରିବେ, because ତାଙ୍କ ବେଳେବେଳେ ପାସ୍ତା ବି ତ ବାହାରୁ ନ ଆଣିକି ଘରେ ତିଆରି କରିପାରିବା। ଆଣ୍ଡ ଘରେ ତିଆରି ହେଇଥିବା ଜିନିଷ ଡେଫିନେଟଲି, ଯେହେତୁ ପାସ୍ତା ଆମେ ଜାଣିଛେ ମଇଦାରେ ପ୍ରସ୍ତୁତ, ହେଲ୍ଦି ନହେଲେ ବି ଘରେ ଯେହେତୁ ତିଆରି କରାଯାଉଛି ତ ଛୁଆମାନଙ୍କ ପାଇଁ ସେଟା ବି ହେଲ୍ଦି। ତ ଡେଫିନେଟଲି ତିଆରି କରନ୍ତୁ, ଘରେ ପାସ୍ତାର ମଜା ନିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଏଇଟା କୁକ୍ଡ ହେଇସାରିଛି, ଭଲସେ ମିକ୍ସ ବି ହେଇସାରିଛି।
ଦେନ୍ ଫାଇନାଲି ଏଥିରେ ମୁଁ ଆଡ଼୍ କରୁଛି ଆଉ କିଛି ଗୋଲମରିଚ ଗୁଣ୍ଡ। ଯେହେତୁ ଆମେ ପାସ୍ତା ଆଡ଼୍ କଲେ, ପାସ୍ତାରେ ଗୋଲମରିଚ ଗୁଣ୍ଡ ପକାଇଦେଲେ ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଇକି ଆସିବ। ସୋ ଏଇଠି ଆଡ଼୍ କଲି ଗୋଲମରିଚ ଗୁଣ୍ଡ। ତ ଆପଣ ଚାହିଁଲେ କମ୍ ୟୁଜ୍ କରିପାରିବେ, ଚାହିଁଲେ କମ୍। ଆଣ୍ଡ ଏଇଠି ପାସ୍ତା ମିକ୍ସ ମୁଁ ୟୁଜ୍ କରୁଛି, ଅରିଗେନୋ ଆଣ୍ଡ ଯାହା ବି ସେଥିରେ ରହୁଛି ପାସ୍ତା ମିକ୍ସ ଏଗୁଡ଼ାକ। ତ ଏଥିରେ ଆହୁରି ଭଲ ଟେଷ୍ଟ ଆସିବ। ସେମ୍ ଯେମିତି ଆମେ ବାହାରେ ଖାଉଛେ ପାସ୍ତା, ତା'ର ମଜା ନିଆହେଉଛି। ତ ସେଥିପାଇଁ ଏଇଟା ଆଡ଼୍ କଲି। ଆପଣ ଯେକୌଣସି ସପ୍ରେ ଏଇ ଜିନିଷ ଗୁଡ଼ାକ ପାଇଯିବେ। ତ ଆପଣ ବାହାରୁ ମସଲା ପ୍ୟାକେଟ୍ ପରଚେସ୍ କରିକି ନେଇ ଆସନ୍ତୁ ଆଣ୍ଡ ଆଡ଼୍ କରନ୍ତୁ। ଡିଫରେଣ୍ଟ ହର୍ବସ୍ ଆଣ୍ଡ ଅରିଗାନୋର ଯେଉଁ ସ୍ମେଲ୍, ସେଇଟା ପାସ୍ତାକୁ ଆହୁରି ଡିଲାଇଟଫୁଲ୍ ବନେଇଦେବ। ଦେଖନ୍ତୁ, ଲାଗୁଛି ନା delicious? Show ପାସ୍ତା already ready ଅଛି ଆଣ୍ଡ ଏଥିରେ ମୁଁ ଆଡ଼୍ କରିବି ଚିଜ୍। ତ ଆପଣ ଚାହିଁବେ ଯଦି ନର୍ମାଲ୍ ଚିଜ୍ ବି ୟୁଜ୍ କରିପାରିବେ। ମୁଁ ଏଠି ମଜରେଲା ଚିଜ୍ ନେଉଛି। ମଜରେଲା ଚିଜ୍ରେ ଆପଣଙ୍କର ଲୁକ୍ ପୁରା ଆସିବ ବାହାର ପାସ୍ତା, ମାନେ ଆମେ ଯେଉଁ ଖାଉଛେ ରେଷ୍ଟୁରାଣ୍ଟରେ ହଉ କି ବାହାରୁ ଯେଉଁ ପାସ୍ତା ମଗେଇ ଖାଉଛେ, ସେଇ ଟାଇପ୍ର। ଦେଖନ୍ତୁ, ଏଇଟା ମୁଁ ମଜରେଲା ଚିଜ୍କୁ ଗ୍ରେଟ୍ କରିକି ପକାଇଦେଲି ଆଣ୍ଡ ଏଇଟାକୁ ଜଷ୍ଟ 1 ମିନିଟ୍ ରଖିକି ମିକ୍ସ କରିକି ଆପଣ ଦେଖନ୍ତୁ, ପୁରା ଲୁକ୍ ଆସିବ ଆପଣଙ୍କର ବାହାରର ପାସ୍ତା। ସୋ 1 ମିନିଟ୍ ଏଇଟା ଦେଖନ୍ତୁ, ମୁଁ ମିକ୍ସ କରିନେବି and now my pasta is ready to serve. So ମୁଁ ଏଇଠି ସର୍ଭିଂ ଡିଶ୍ରେ ଦେଖନ୍ତୁ ସର୍ଭ କରୁଛି ଆଣ୍ଡ ଦେଖନ୍ତୁ, ପୁରା ଲାଗୁଛି ନା ରେଷ୍ଟୁରାଣ୍ଟ ଟାଇପ୍ର pasta? And mozzarella cheese already cooked ହେଇଯାଇଛି ଆଣ୍ଡ ଦେଖୁଛନ୍ତି ଯେଉଁ ଲେସ୍ ଟାଇପ୍ର ତା'ର ବାହାରୁଛି। ସୋ ମୋଜରେଲା ଚିଜ୍ ଏଇ ଟାଇପ୍ର ଇଫେକ୍ଟ ଦିଏ। ସୋ ଦେଖନ୍ତୁ, ସୁପର ଟେଷ୍ଟି ଆଣ୍ଡ ଡେଲିସିୟସ୍ ଲାଗୁଛି ନା? ସୋ ଏଇ ଟାଇପ୍ର ପାସ୍ତା କରିକି ଡେଫିନେଟଲି ଘରେ ପାସ୍ତାର ମଜା ନିଅନ୍ତୁ ଆଣ୍ଡ କମେଣ୍ଟ କରିକି ଡେଫିନେଟଲି ଜଣାନ୍ତୁ ପାସ୍ତାଟା କେମିତି ହେଇଛି। ପାସ୍ତା କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି ଜଣାଇବେ ଆଣ୍ଡ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ପସନ୍ଦ ଆସିଲେ ଲାଇକ୍ କରିକି ଯିବେ। ନିଜର କେୟାର ନିଅନ୍ତୁ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କର କେୟାର ନିଅନ୍ତୁ। ଆଜି ପାଇଁ ତ ଏଇଠି ରହୁଛି। Take care, bye bye and thanks for watching my vlog.